ଭଦ୍ରକ ଜିଲ୍ଲା ଖବରକାଗଜ ହକର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଖବରକାଗଜ ବିତରକ ଓ ପାଠକ ମଧ୍ୟରେ ଏକ ସେତୁ। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଚାହିଦା ଢେର ରହିଛି। ସେ ଖରା ହେଉ କି ବର୍ଷା ହେଉ କି ଶୀତରେ ବି ହକରମାନେ ଖବରକାଗଜ ଘରେ ଘରେ ପହଞ୍ଚାଇ ପାରୁଛନ୍ତି। ଗଲା କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ହକରମାନେ ଗଳିକନ୍ଦିରେ ଖବରକାଗଜ ପହଞ୍ଚାଇ ପାରିଛନ୍ତି, ଯାହାକୁ ନେଇ ସରକାର ସେମାନଙ୍କର କାର୍ଯ୍ୟ ଦକ୍ଷତାକୁ ଆଖି ଆଗରେ ରଖି 6000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସରକାରଙ୍କର ଏଭଳି ପଦକ୍ଷେପକୁ ରାଜ୍ୟର ହକରମାନେ ଖୁବ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ତେବେ ହକରମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିବା ପରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ, ବିଡ଼ିଓ, ସାମାଜିକ ସୁରକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଭଦ୍ରକ ଜିଲ୍ଲା ହକର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ସାରା ରାଜ୍ୟର ଖବରକାଗଜ ହକର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସେମାନଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଦେଶ ବିଦେଶ ସେମାନେ ରାତି ନ ପାହୁଣୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ପହଞ୍ଚି ସମ୍ବାଦପତ୍ର ଗୁଡ଼ିକୁ ବାଛି, ସାଇଜ କରି, ସାଇକେଲରେ ଲଦି ଘରକୁ ଘରକୁ ଭୋର ଭୋରରୁ ଲୋକମାନଙ୍କ ଘରେ ଖବରକାଗଜ ବିତରଣ କରିଥାନ୍ତି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।